ଖବର। ହେଲେ ଦେଖେ ଯାଏ କନି ଫଡର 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 ଫଡର।
ସୋରୁମ୍ ଧରି ପଳା, ନୋ ଟେନସନ୍ ସୋରୁମ୍।
ନାଇଁ, ସେଇଠି।
ବାଲିଗୁଡ଼ା, ରାୟପୁର। ଓହୋ, ଏପଟେ ଭବାନୀପାଟଣା 250 କିଲୋମିଟର।
ବ୍ରହ୍ମପୁର ଗାଡ଼ି ଆଉଛି, ଇଆଡ଼େ ଆସୁଛି ନା।
ହଁ। ଭବାନୀପାଟଣା ଗଲେ, ଇଆଡ଼େ ଗଲେ ଏପଟେ ଯିବାକୁ ପଡ଼ିବ ଆଉ।
କନ୍ଧମାଳ ସବୁ ଇଆଡ଼େ ଆଗା ଲାଗୁଛି ନା। ନୟାଗଡ଼, କନ୍ଧମାଳ ସବୁ ଇଆଡ଼େ।
250 କିଲୋମିଟର ହେଲେ ପାଖଟା ଏକା। ପାଖ ହେଲେ କଣ, 4-5 ଘଣ୍ଟା ଲାଗିବ ପୁରା ପହଞ୍ଚିବ।
ତାଙ୍କର ସବୁ ଜାଗା ଆଇଥିଲେ ନାଇଁ କି? ଖାଲି ବଡ଼ ଭାଉ ଜାଗା ଆଇଥିଲେ।
ହଁ। ହଁ, ସିଏ ଆଇଲେ।
ଇଏ ସବୁ ଯାକ ବହୁତ ବାବୁ ଆଗା କରୁଛି ନା ତାଙ୍କର ଭୋଜି ଫୋଜି ବୋଉ ସବୁ କରୁଛି। ସେଥିପାଇଁ କରି ତାଙ୍କେ ସବୁ ଆଇଥିଲେ, ନହେଲେ ସମସ୍ତେ ଆଇବାର ତାଙ୍କର ଇଏ ନାହିଁ।
ତାପରେ ବଡ଼ ବାବୁ ଆମ ସହିତ ଟିକେ ଅଲଗା ହେଲା କି ତାଙ୍କ 2 ବର୍ଷ ଆମ ଟିକେ ବଡ଼ ଭାଇନା ବାନ୍ଧବ ନବୀନ।
ତାଙ୍କେ ଆଇଲେ ଏଇଠି ଏକା ଖାଇବା ରହିବା ତାଙ୍କର ସବୁ ବ୍ୟବସ୍ଥା ଏଇଠି ଏକା ହଉଛି ନା।
ହଁ।
ଆଉ କାହା ସାଙ୍ଗରେ ହଉଛି?
କିଏ ବୋଲେ ସେମିତି।
ତାଙ୍କେ ଆଇଲେ ଆଙ୍କ କ'ଣ ପଚାରୁଛନ୍ତି କି ନା ଖାଇଲ ନା ରହିଲ ନା ଠିକ୍ ନା କ'ଣ କିଏ ଆଉ କିଏ ପଚାରୁଛନ୍ତି?
ସେଟା
ଏଇଠି ଗୋଟେ ପଡ଼ିଲା ଏଇଠି ସାଇଡ଼ରେ ଗୁରୁକୁମୁଡ଼ା ରୋଡ଼ ଅଛି, ତାପରେ ବାଥରୁମ୍ ଗଛ ରହିଲା ପଚାରିଦବା ନହେଲେ ଆଉଥରେ ଆଗକୁ ଯାଇକିନା ଇଆଡ଼େ।
ଆଁ।
ପଚାରିକି ଯିବା, ନହେଲେ ଆଗକୁ ପଳେଇ। ଭାଇ, ଝରପାରି। ହଁ। ତାଙ୍କର କଥା ଯାକ ସବୁ କଟିକା ଲୋକର ଭଳିଆ ରହିବ ଇଆଡ଼େ। ହେଲେ ନୟାଗଡ଼ ଏଇଠୁ ପାଖ ତ, ନୟାଗଡ଼ ଲାଗିଛି ନା।
ହଁ।
ନୀଳମାଧବ ମନ୍ଦିର ସେ ଇଏ ଅଛି ନା।
ବ୍ରିଜ୍ କାନି ଯିବାକୁ ପଡ଼ିବ ପୁରା ଲାଗୁଛି।
ବ୍ରିଜ୍ କାନ୍ଦିବ।
ହଁ।
ଆଉ ଝରପାରି କୋଉପଟେ ଯିବ?
ଗାଡ଼ି ଆଉଛି ଆଗରେ।
ବଡ଼ାଣ୍ଡିରେ ଆଉଥରେ ହମ୍ପ। କିଏ ସେ ଦିମାଗ ଲଗାଉଛି, କୋଉ ଇଞ୍ଜିନିୟର ଦଉଛି ଠିଆ
ହଁ।
ଉଠାଣରେ ସେ ପିକଅପ୍ରେ ଆଇଲେ ଉଠି ପାରିବ କି ବଡ଼ାଣ୍ଡିରେ ଗଡ଼େଇକି।
ଖଲି ବସ୍ତା।
ଆସ୍କା ସୋଡ଼ା ଖାଲି ଇଆଡ଼େ। ରାଇଟ୍ ସାଇଡ଼୍ କହିଲା ତ।
ହଁ, ଏପଟେ ଅଛି ଆଉ। ପାଖାପାଖି ପଳାଇଥିଲାଣି ପୁରା ଲାଗୁଛି।
କ୍ୟାମେରା ସବୁ ଅନଉଛନ୍ତି।
ହୁଁ।
କ୍ୟାମେରା ସବୁ ଅନଉଛନ୍ତି।
ଗୋଟେ ଗୋଟେ ଜାଗାରେ ତ ପୁରା ଡରି ଯାଉଛନ୍ତି ଦେଖିକି ଗଲେ, କିଏ ଗୋଟେ ରିପୋର୍ଟରଟା, ସାମ୍ବାଦିକଟା କିଏ। ଗୋଟେ ମାମା ରାସ୍ତା କାମ ଚାଲିଥିଲା ଆଉ ବ୍ରହ୍ମପୁରରେ, ଆଉ କ୍ୟାମେରା ଯେମିତି ସୁଟ୍ ଆରମ୍ଭ କଲି, ସେ ସବୁ ଦେଖିକି।
ହେଇଗଲା, ଆଜିକାଲି ଅପଡ଼େଟ୍ ସାଙ୍ଗେ ସାଙ୍ଗେ ହେଇଯାଉଛି ନା। କୋଉ ପଟେ
ପଛରେ।
ଆଇଥିଲି ଏଇଠି କୋଉ ଗାଁ ଭିତରକୁ ଯାଇନି। ଗୋଟେ ମାଟି ରୋଡ଼ ଥିଲା, ମୁଁ କୋଉ ପଟେ ଆଇଲି ସେଇଟା ମନେ ପଡ଼ୁନି।
କୁଆଡ଼େ ପଳେଇଲା ଆଉ।
ଗୋଟେ ମାଟି ରୋଡ଼ ଥିଲା, ଡାଇରେକ୍ଟ ସେଇଠି ଗଲି। ଗୁଣ୍ଠୁପଡ଼ାରୁ ମାଟି ରୋଡ଼ ପଡ଼ିଲା, ଡାଇରେକ୍ଟ ସେଇଠିକି ଗଲେ। ଗୋଟେ କୁଟା ମାଳ ପଡ଼ୁଛି।
ଗୋଟେ ଏଇଟା ପକେଇଲେ ଲୋକଟା। ଝରପାରି ଏପଟେ ନା ଏପଟେ? ହଁ, ସେପଟେ ରହିଲା। ଚାଲ ବୁଲ ବୁଲ ବୁଲ। ଗୋଟେ ରାସ୍ତା ନା?
ସେଇଠି ଗୋଟେ ସ୍କୁଲ ସାଇଡ଼ରେ ବୋଲି କହିଲା ଯେ ଏଇଟା ସ୍କୁଲଟା ବୋଧେ। ଗୋଟେ ବନ୍ଧ ଟିକେ ରହିବ, ଏଇଟା ବନ୍ଧ।
ଏତେ ଦୂର ଆଣିଲା ବେଳୁ ଲୋକର ହାଲତ ଖରାପ ହେଇଯାଇଥିବ ପରା ଲାଗୁଛି ମୋତେ।
କାର, ଟେମ୍ପୁ, ବାଇକ୍ ଏଇଥିରେ ଆଉଛନ୍ତି ସବୁ ଏଠିକି। ଏଇଟା ଅସୁବିଧା ହେଲେ ଆଉଛନ୍ତି, ଆଉ କ'ଣ, ନହେଲେ ଏତେ ଦୂର କିଏ?
ଦୂର ଉପରେ ଅଛି।
କମିଲା ତ କମିଲା, ନହେଲେ ତ ବିଶାଖାପାଟଣା ଡକ୍ଟର ଆଇଲେ ତାକୁ ଦେଖିବା।
ମୋର ଗୋଡ଼ଟାକୁ ଟିକେ ଦେଖେଇ ଟିକେ, କ'ଣ ସେକ ଫେକ ଦବ ନା କ'ଣ?
ନାଇଁ, କିଛି ଗୋଡ଼ ଫୋଡ଼ କିଛି କର, ସେକ ଫେକ ଦବ କୁଆଡ଼େ ସିଝା ସିଝି ହବ। ସେଇଟା କାମ ଅଲଗା ହେଇଛି, ଏଇଟା କାମ ଅଲଗା।
ନାଇଁ, ତଳ ଯୋଉ
ସାଇଡ଼ରେ ଭଲ ହେଇଯାଉଛି, ଆଉ ଥରେ ଗେଡ଼ମେଡ଼ ହେଇଯିବ କ'ଣ ବୋଲି ମୁଁ ଜାଣେ। ସେକ ଦଉଛି ଏକା ଯେ କାଟୁଛି କି?
ହୁଁ।
କାଟୁଛି।
ଏଇ ଯୋଉ ପାଦଟା ଯୋଉ ଟାଇଟ୍ ରହୁନି କି, ସେଇଟାକୁ ସେକ ଫେକ ଦଉନା କ'ଣ ପଚାରିବା ଆଉ। ମାଡ଼ ଯୋଉ ହେବ ସେଇଟାକୁ କିଛି କରିବା ନାହିଁ। ତଳ ଯୋଉ ପାଦଟା ଜାମ ହଉନି କି?
ଜାମ୍ ହେଲେ ତାକୁ ରାଶି ତେଲ ସବୁଦିନ ମାଲିସ କରିକିରି, ଗରମ ପାଣି ନାହିଁ, ଲୁଣ ଟିକେ ପକେଇକିରି
ହୁଁ।
ସେକ ଭଳିଆ ଦେଇଦେବୁ ବୋଲେ ଆରାମ ଲାଗିବ, ଫ୍ରି ମୁଭିଂ ହେଇଯିବ। ରାଶି ତେଲ ନହେଲେ ସୋରିଷ ତେଲ।
ଜଡ଼ା ତେଲ।
ଜଡ଼ା ମୁଁ ଜାଣିନି, ଜଡ଼ା କ୍ଷୀରରେ ମିଶେଇକିରି ଜଡ଼ା ଇଏ କର। କ୍ଷୀର ଜଡ଼ା ମିଶେଇକି ଇଏ କଲେ ନରମ ହେଉଛି।
ରାସ୍ତା ତ ଖତରନାକ ରାସ୍ତା।
ଏଇ ଜାଗା ଥିଲା, ମୁଁ ଆଉ କେଉଁ ପଟେ ଆଇଥିଲି, ତାଙ୍କେ ଏଇ ରାସ୍ତା ଦେଖିଲି।
ତାହେଲେ ଏଇ ରାସ୍ତାରେ ତମେ ଆଇଥିବ ନହେଲେ।
ଏ ରାସ୍ତାରେ ଆଇଥିଲି, ଏଇଠୁ କୁଆଡ଼େ।
ଝରପାରି ଏପଟେ ଝରପାରି।
ପୁରା। ପାହାଡ଼ଟା ପୁରା ସ୍କୁଲଟା ପୁରା ଲାଗୁଛି।
ହୁଁ, ସ୍କୁଲ ମନ୍ଦିର ତ।
ହୁଁ।
ଫୁଲ ଚାଷ ଆରମ୍ଭ। କାହିଁ ବୋଇଲେ ଗୋଡ଼ର ତାର ସବୁ ଇଏ ପ୍ରକାର ହେଇଛି ନା।
ହୁଁ।
ମୁଁ କୁଆଡ଼େ ଯଦି ମୁଡ଼ାମୁଡ଼ି କିସ୍ କ'ଣ କରିଦେଲା ବୋଲି ନ ବିଚାର ହେଇକି। ଆଙ୍ଗୁଠି କାଟିବା ଆରମ୍ଭ ହେଇଗଲା।
ଭଲ ହେଲା ନା କି ସାଇ?
ଭଲ ହେଲା ନା ପୀଡ଼ା ହେଇଗଲା।
ମତେ ଭଲ।
ମତେ ବେଦନା ହେଇଗଲା। ଭାଇ, ଝରପାରି।
ଝରପାରି ସିଧା ଯିବେ, ସେପଟେ ରାଇଟ୍ ପଡ଼ିବ। ନାଇଁ ତ ଗୋଟେ ମାଟି ରୋଡ଼ ଟ୍ରେଲ୍ ଅଛି, ଆହୁରି ପାଖ ପଡ଼ିବ। ମୋର ଏଠି ବର୍ଷାଟେ ଅଛି ଆଗରେ ଗୋଟେ ଟିକେ ତମେ ତ ବୁଲିବ, ବହୁତ ଟାଇମ୍।
ଓହୋ। ମାଟି ରୋଡ଼
ଡାଇରେକ୍ଟ ସେଇଟା ଝରପାରି।
ଲଙ୍କା ପାଣି ସରିଗଲାଣି ପୁରା ହେଇକିରି।
ହୁଁ।
ଲଙ୍କା ପାଣି ହେଇକିରି ସରିଗଲାଣି ନା ହଉ ହେଇନି ନା କଣ?
ହେଇକି ସରିଯାଇଛି।
ସରିଗଲାଣି।
ହଁ।
ମାର୍କେଟ ପଳେଇଲାଣି।
ଝରପାରି ଏପଟେ ଗାଁଟା ଦଉଛି ଏଇଟା। ଚାଲ।
ଇଏ ମାଟି ରୋଡ଼ ହେଇଥିବ ପରା।
ନାଇଁ, ଏପଟେ କହିଲା।
ନାଇଁ।
ପଚାରେ ଇନଫର୍ମେସନ୍ ଦଉଛି।
ଆଉ ଏମିତି ଆମେ ଆଗକୁ ଯାଉଛୁ।
ଆଚ୍ଛା, ଆମେ ତ ଲାଷ୍ଟ ବୋଲି କହୁଛି। ସେ ରୋଡ଼ ନେଇ ଛାଡ଼ିଦ।
ସ୍ଥାନୀୟ ଲୋକ ଯୋଉଟା କହିବେ ଇଏ ଏ ଗାଡ଼ି ଘୋଡ଼ା ଲୋକ ସାଉଦିଆ ଖାଉଛନ୍ତି।
ବହୁଲ ପଲ୍ଲୀ। ବହୁଲ ପଲ୍ଲୀ, ବହୁଲ ପଲ୍ଲୀ। ଗୁଣ୍ଠପଡ଼ା, 8 କିଲୋମିଟର ଗୁଣ୍ଠପଡ଼ା।
ଗୁଣ୍ଠପଡ଼ା ଯାଇକିରି ସେପଟେ ଏମିତି ଯାଇଥିଲି।
ଭାଇ, ଝରପାରି, ଝରପାରି, ଝରପାରି ଏପଟେ। ଚାଲ। ଗେଟ୍ ଗୋଟେ କମେଇ ଦଉନୁ, ଘଟ ଘାଟ ଘଟ ଘାଟ ହଉଛି ଖାଲି। ଲାଗୁଛି ଚେନ୍ଟା ନା କ'ଣ ଦେଖିବାକୁ ପଡ଼ିବ, ନହେଲେ ଗଲା ଚେନ୍ ଫେନ୍ ଛିଡ଼ିଯିବ ନା କ'ଣ। ଚେନ୍ ଲୁଜ୍ ହେଇଯାଉଛି, ଘର ଘର ଘର।
ବୟସ ଘାଟ ହବ।
ଅନ୍ଧଟା ଗାଧେଇ ପଡ଼ିଲ।
ଆମେ ଅନ୍ୟ ରୋଡ଼ରେ ଆଇଲେ ହେଲା।
ଆଁ।
ଆମେ ଅନ୍ୟ ରୋଡ଼ରେ ଆଇଲେ। ଗୁଣ୍ଠପଡ଼ା ଡାଇରେକ୍ଟ ପଳେଇବ ସେଠି ଗୁଣ୍ଠପଡ଼ା ଲେଖିଲି।
ହଁ।
ଆଇଲା ପରେ ସେଇଠୁ ଗୋଟେ ମାଟି ରୋଡ଼ ପଡ଼ିଛି, ସେ ଝରପାରି ରାସ୍ତାଟା ମୋର ମନେ ପଡ଼ୁଛି।
ଆମେ ଯୋଉ ଏପଟେ ନ ଆଇ ସେପଟେ କୋପଟେ ଗୁଣ୍ଠପଡ଼ା ରାସ୍ତା ଥିବ ନହେଲେ ଆଉ।
ହଁ, ସେଇଟା ଗୋଟେ ରାସ୍ତା ଥିବ, ସିଆଡ଼େ କୁଆଡ଼େ ଗୋଟେ ରାସ୍ତା ଥିବ।
ପଚାରିବାକୁ ପଡ଼ିବ ନା ପଛକୁ।
ଭାଇ, ଝରପାରି କୋଉ ପଟେ?
ଝରପାରି ସେ ଦାନ୍ତ ସିଧା।
ସେଇଟା। ଏଇଟା ନା?
ଚାଲ। ଜଳଖିଆ ଏଇଠି ହେଲେ ମିଳୁଥିଲା, ଏଇଠି ହେଲେ ଭଲ ଭଲ ଦେଖାଯାଉଛି।
ସେ ଟ୍ରେନ୍ଟା ଏକା ବାଡ଼େଇ ହଉଛି।
ହଁ, ଦେଖେଇଦେବାର ଅଛି।
କେତେ ଦିନ ଗୋଟେ ହଲ୍ଟ ହେଇଯିବ।
କି କୁଶପଡ଼ାରେ ହଳ ନାହିଁ କି? ପଟାନ୍ତିରେ ହଳ ନାହିଁ, ଗୋଟେ ହେଲେ ହଳ ନାହିଁ। ଆଁ।
ଗୋଟେ ନାହିଁ। ଗୋଟେ ହଲ୍ଟ ଥିଲା, ସେ ବି ଇଏ ହେଇଗଲା।
ଚାଲ ଚାଲ, ଆଗକୁ ଚାଲ, ଦରକାର ନାହିଁ, ବେଶୀ ଚାଲ।
ଦରକାର ନାହିଁ, ଯିବାଟା ଠିକ୍।
ଭିଡ଼ିଓ ବନେଇ ଦେଇଛି ଏଥର, ଆରଥର ଆଇଲେ ଭିଡ଼ିଓ ଦେଖେଇକି ପଳେଇ।
ଏ ଗାଁଟା ହେଇଥିବ।
ଏଇଟା ଏଇ
କେଜାଣି।
ଏଇଟା ପଞ୍ଚମ ପଲ୍ଲୀ ଲେଖା ହେଇଛି, ହେଲେ ଆଗକୁ ଥିବ ମାମ।
ଆଗକୁ ଥିବ।
ହୁଁ, ପଞ୍ଚମ ପଲ୍ଲୀ ଲେଖା ହେଇଛି।
ଏ ଲୋକଟା ପଚାର। ଝରପାରି।
ଏଇଟା ନା?
ଏ ଗାଁ ଏକା ନା?
କଣ ବସ୍ ଫସ୍ ଆଉଛି ନା ଆଉନି?
ବସ୍ ଆଉଛି।
ଝରପାରି ଗୁଣ୍ଠପଡ଼ା ତ ଗୋଟେ ଲାଗୁଛି ଆଉ।
ଗୁଣ୍ଠପଡ଼ା ମହାଭାରତ ଆମ ଗାଁରେ ଯାଇଥିଲେ କୁଶପଡ଼ା ବିସିଙ୍ଗିରିଟାକୁ ପଡ଼ିଥିଲା।
ହୁଁ।
ଆଗରେ ଯିଏ ସରପଞ୍ଚ ଥିଲା, ସେ ଭୀମ ରୋଲ କରିବାର ହେଇଛି ସେ ଲୋକଟା ହେଲେ। ତାଙ୍କ ଭଲ ବହି ଖେଳିବାର ସେ ଡ୍ୟାମ୍ ଭଳିଆ ସେ ବନ୍ଧଟା ହେଇଛି ଆଗରେ, ସେ ବନ୍ଧଟା।
ହଁ, ସେପଟେ ଥିବ ବନ୍ଧଟା ପୁରା ଆଉ। ଘାଇ ଟାଇପ୍ ଗୋଟେ ଅଛି ଆଉ।
ଏଇଟା ବନ୍ଧଟା ନା ସେ ସେକାନି ଏଇଟା ବନ୍ଧଟା।
ଏଇଟା ହୁଡ଼ାଟା ହେଇଥିବ ଆଉ ଏକାନି ସେପଟେ ଘାଇ ହେଇଥିବ।
ହଁ।
ଝରପାରି ଏରିଆ।
ଘର କୋଉଠି ଏରିଆ ଯେ?
ଏରିଆ ପଚାର କୋଉଠି ତାର ସେକ ଦଉଛି। ପଚାରୁନ ସେକ କୋଉଠି ଦିଆହଉଛି।
ପଚାରିଦବା।
ଇଆଡ଼େ ଜାଣିଛ କି?
ଏ ଯୋଉ ଫ୍ରାକ୍ଚର ସବୁ ହେଲେ ଯୋଉ ସେକ ଦଉଛନ୍ତି।
ଆଜ୍ଞା, ସେକ ଯୋଉ ପାଟୁ କହୁଛନ୍ତି।
ହଁ।
ସେପଟେ ଯିବେ, ଲାଷ୍ଟକୁ ଯିବେ, ଦେଖିବ ଲେଫ୍ଟ ସାଇଡ଼ ଗୋଟେ ଇଏ ଗୋଟେ ବାନ୍ଧା ହେଇଛି ଗୋଟେ।
ଏଇଟା ଗୋଟେ ଘରଟା ବୋଧେ। କି ରୂପ ଘର କେତେ ଲମ୍ବା ଲମ୍ବା ଘର।
ହୁଁ।
ଲମ୍ବା ଘର ପୁରା।
ଗଞ୍ଜାମ ଜିଲ୍ଲା ଯୁଆଡ଼େ ଯିବୁ ଘର ଯାକ ଏଇଟା ଟ୍ରେନ୍ ବଗି ଘର।
ଏଇଟା ହେଇଥିବ ମାମା।
ହଁ, ଏଇ।
ନା, ଏଇଟା ହଁ, ହାଡ଼ ଭଙ୍ଗା ଚିକିତ୍ସାଳୟ ଏଇଟା।
ବୋର୍ଡ଼ ଫୋର୍ଡ଼ ସବୁ
ହେଁ।
ସବୁ ନଥିଲା।
ଚିକିତ୍ସାଳୟ କରିଦେଇଛି।